କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଚଟିକୁଡ଼ିଠାରେ ବା NH 26 ଜାତୀୟ ରାଜପଥଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ଶ୍ରୀ ବିଶ୍ୱଜିତ ଦାସ, କେସିଙ୍ଗା ତହସିଲଦାର ଶ୍ରୀ ଯୋଗେଶ୍ୱର ସାହୁ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ଚନ୍ଦନ କୁମାର ସେନାପତି, କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ପୁରୋହିତ, ପାଚଟିକୁଡ଼ି ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସୀତା ଚୌଧୁରୀ ଓ ଏନ୍ଏଚ୍ ଡିପାର୍ଟମେଣ୍ଟର ଏଇ, ଜେଇ ଏବଂ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଓ ଗ୍ରାମର ବୁଦ୍ଧିଜୀବୀମାନେ ଉକ୍ତ ରାସ୍ତାକୁ ପରିଦର୍ଶନ କରିଥିଲେ ଓ ଉକ୍ତ ଓଭରବ୍ରିଜରେ ଦୁଇ ପଟେ ଦୁଇଟି ପୋଲ ନିର୍ମାଣ ପାଇଁ ସମସ୍ତ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଦୃଷ୍ଟିଗୋଚର କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଏଚ୍ ଡିପାର୍ଟମେଣ୍ଟକୁ କିପରି ଲୋକଙ୍କୁ ସୁବିଧା ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଓ କାମ ହେବ ବୋଲି କହିଥିଲେ।
ଗତ 18/8 ଅଗଷ୍ଟ ମାସେ 2023ରେ ଆମର ବୈଠକ ହେଇଥିଲା କଲେକ୍ଟରେଟ୍ରେ। ତ ସେଠି ଆଜି ଯେଉଁ ସାର୍ମାନେ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ADM ଆସିଥିଲେ, ଆମର ତହସିଲଦାର ସାର୍ ଆସିଥିଲେ, BDO sir ଆସିଥିଲେ, ଆମର ବ୍ଲକ ଚେୟାରମ୍ୟାନ୍ ଆସିଥିଲେ। ତ ସେମାନଙ୍କୁ ମୁଁ ଗତ ବୈଠକରେ ରିକ୍ୱେଷ୍ଟ କରିଥିଲି ଯେ ଫିଜିକାଲି ଫିଲ୍ଡ ଭେରିଫିକେସନ୍ କରି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପ୍ରଥମେ ବୁଝନ୍ତୁ ଏବଂ ତାପରେ ଆପଣମାନେ ଯାହା ଡିସିଜନ୍ ନେବେ। ସେଠୁ ସେମାନେ ମୋର ପ୍ରସ୍ତାବରେ ଏକମତ ହେଇକି ସେଟା ପ୍ରୋସିଡ଼ିଂ ମଧ୍ୟ ହେଇଥିଲା।
କିଏ କିଏ ପରିଦର୍ଶନ ପାଇଁ ଆସିଥିଲେ ଆଜି?
ପରିଦର୍ଶନ ପାଇଁ ଆଜି ତହସିଲଦାର ଆସିଥିଲେ, BDO ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ADM sir ଆସିଥିଲେ ଆଉ ସବ୍ କଲେକ୍ଟର ସାର୍ ଆସିଥିଲେ। ତ ଏମାନଙ୍କର ସମସ୍ତେ ଆମେ ଆମର ବି ସହଯୋଗ ରହିଥିଲା। ତ ସମସ୍ତେ ଆମେ ଯାଇକରି ଫିଜିକାଲି ଫିଲ୍ଡ ଭେରିଫିକେସନ୍ ହେଲା।
ମତ କାଣା ଦେଲେ?
ମତ ଦେଲେ ଯେ ଆମେ ଯେ ଅଣ୍ଡର ପାସ୍ କରାହେଉଛି, ଆମର ଯେହେତୁ ପ୍ରାଇମେରୀ ସ୍କୁଲ ବି ଅଛି, ହାଇସ୍କୁଲ ବି ଅଛି, ତ ସେଥିର୍ଲାଗି ଅଣ୍ଡର ପାସ୍ କଲେ ଯେମିତି ଆମର ପିଲାମାନେ ବା ଆମର ଅନ୍ୟ ଲୋକମାନେ ମଧ୍ୟ ଯେମିତି ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତି।
ଉପଯୁକ୍ତ ହେବେ।
କାରଣ ଏଇଟା ଗୋଟେ ଦୁର୍ଘଟଣାକୁ ରୋକିବା ପାଇଁ ଯେଉଁ କଥା କରାଯାଉଛି, ଭଲ ପାଇଁ କରାଯାଉଛି, ଏହା ଭବିଷ୍ୟତରେ ଭେଲ ନ ହୁଏ, ଭଲ
ଠିକ୍।
ସବ୍ କଲେକ୍ଟର ଅଛନ୍ତି, ଆମର ତହସିଲଦାର ଅଛନ୍ତି, BDO ବି ଅଛନ୍ତି, ଆଉ ଆମର political representatives including chairman Kesinga block, ସେମାନେ ବି ଅଛନ୍ତି। ଆଉ ଏଇଠି ଗୋଟେ ଓଭର ବ୍ରିଜ୍, ମାନେ ଫ୍ଲାଏ ଓଭର ବ୍ରିଜ୍ ହେବ। ତ ଫ୍ଲାଏ ଓଭର ବ୍ରିଜ୍ ହେଲେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ସ୍କୁଲ ଯେହେତୁ ଅଛି, ବ୍ୟାଙ୍କ ଅଛି, ତାଙ୍କ ପାଇଁ କିଛି ଅସୁବିଧା ହେବ ରାସ୍ତାରେ ଯିବା ଆସିବା ପାଇଁ। ତ ତାର ସମାଧାନ କରିବା ପାଇଁ ଆମେ ଯାଇ ଆସିଛୁ ଆଉ ଆଜି ଆମେ ଫିଲ୍ଡ ପରିଦର୍ଶନ କରିଛୁ ଆଉ ସେ ଅନୁସାରେ ଆମର ଇଞ୍ଜିନିୟର୍ସ ମାନେ ବି ମହଜୁଦ ଥିଲେ ଆମ ସାଙ୍ଗରେ, ସେମାନେ ଦେଖିଛନ୍ତି, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାର୍। ନିଶ୍ଚୟ ସାର୍।
ସରକାର ତରଫରୁ ଯେଉଁ ଫ୍ଲାଏଓଭର ପାଚଟିକୁଡ଼ିରେ ହେବାର ପ୍ରସ୍ତାବ ଅଛି, ଯେହେତୁ ଏଠି ବହୁତ ମାନେ ବିଦ୍ୟାଳୟ ବି ଅଛି ଆଉ ବହୁତ ଗୁଡ଼ା ଅଫିସ୍ ବି ଅଛି, ଲୋକ ଯଦି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବୁଲିକି ଯିବେ, ତାହେଲେ ପାଖାପାଖି 2 କିଲୋମିଟର ବୁଲାଣି ହେଇଯିବ। ସେଥିପାଇଁ ଯେଉଁ ପବ୍ଲିକର ଡିମାଣ୍ଡ ଯେଉଁଟା ଅଛି କି ଅଣ୍ଡରପାସ୍ କରିକି ଭିତ ମଝିରେ ରାସ୍ତା ଦିଆଯାଉ, ସେ ଡିମାଣ୍ଡ ଜେନୁଇନ୍ ଅଛି। ଆଉ ସେ ଉପରେ ମାନେ NH department, technical ତାଙ୍କର ଡିପାର୍ଟମେଣ୍ଟ ବି ସେଇଠୁ ନଜର ଦେବା କଥା, କେମିତି ବାଇପାସ୍ ଅଣ୍ଡରପାସ୍ଟା ହେଇଗଲେ ସେମାନଙ୍କୁ ବେଶୀ ଦୂର, ଛୋଟ ଛୁଆମାନଙ୍କୁ ବେଶୀ ଦୂର ବୁଲିବାକୁ ପଡ଼ିବନି।
ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।